ଭାଉଜକୁ ରାସ୍ତା ମଝିରେ ଲିଫ୍ଟ ଦେଇଥିଲା। ଭାଉଜ ମୁଁ ତମକୁ ଘରେ ଛାଡ଼ିଦେବି କହି ନିଜ ଗାଡ଼ିରେ ବସେଇଥିଲା, କିନ୍ତୁ ଭାଉଜକୁ ଗାଡ଼ିରେ ବସାଇ ସିଧା କାଜୁ ଜଙ୍ଗଲକୁ ଚାଲିଗଲା। ପରେ ଟିକେ ଦେଖନ୍ତୁ ସେ ଭାଉଜ ସହିତ ଏହି ନୃଶଂସ କ'ଣ କରିଥିଲା। ହଁ ଦର୍ଶକ ବନ୍ଧୁ, ଜଣେ ବିବାହିତା ମହିଳା ଯାହାଙ୍କ ନାଁ ହେଉଛି ସଂଯୁକ୍ତା, ଯିଏକି ଧାନ ରୋଇବା ପାଇଁ କିଛି ଶ୍ରମିକ ଖୋଜିବା ପାଇଁ ବାହାରକୁ ଯାଇଥିଲେ। ସନ୍ଧ୍ୟାବେଳେ ଘରୁ ବାହାରିଥିଲେ, ଭାବିଥିଲେ କିଛି ଶ୍ରମିକ ଖୋଜିବେ, ଶ୍ରମିକଙ୍କୁ ନିଜ ବିଲରେ କାମ କରିବା ପାଇଁ କହିବେ। ଦେଖୁ ଦେଖୁ ପାଖ ଗାଁକୁ ଯାଇଥିଲେ, କିଛି ଶ୍ରମିକ ବୁଝିଥିଲେ, ଆଉ ସେଇ ଶ୍ରମିକ ବୁଝିଲା ପରେ ନିଜ ଘରକୁ ଫେରୁଥିଲେ। ଏତିକି ବେଳେ ସଂଯୁକ୍ତାଙ୍କ ସାମ୍ନାରେ, ଏଇ ଭାଉଜଙ୍କ ସାମ୍ନାରେ ଏଇ ବିଷ୍ଣୁ ନାମକ ଯୁବକ ପଡ଼ିଥିଲା। ଯୁବକ ଜଣକ ବାଇକ୍ ଧରିଥିଲା ଆଉ ସଂଯୁକ୍ତାକୁ ଭାଉଜ ଚାଲ ତମକୁ ଘରେ ଛାଡ଼ିଦେବି କହି ନିଜ ଗାଡ଼ିରେ ବସାଇଥିଲା। ସଂଯୁକ୍ତା ମଧ୍ୟ ଏହି ବିଷ୍ଣୁର ଗାଡ଼ିରେ ବସି ଯାଇଥିଲେ। ଭାବିଥିଲେ ବିଷ୍ଣୁ ଗାଁକୁ ଯାଉଛି, ତା ସହିତ ବାଇକ୍ର ପଛ ସିଟ୍ରେ ବସିବି, ଘରକୁ ପଳେଇଯିବି, ବିଷ୍ଣୁ ମୋତେ ଭଲରେ ଭଲରେ ନେଇ ଘରେ ପହଞ୍ଚେଇଦେବ। କି ଦର୍ଶକ ବନ୍ଧୁ, ସଂଯୁକ୍ତା ଜାଣିନଥିଲେ ତାଙ୍କ ସହିତ ଏ ନୃଶଂସ ଯୁବକ କ'ଣ କରିବାକୁ ଯାଉଛି। ହଁ ଆଜ୍ଞା, ପୂର୍ବରୁ ସଂଯୁକ୍ତା ଏ ବିଷ୍ଣୁଠାରୁ କିଛି ଟଙ୍କା ନେଇଥିଲେ, ବୋଧହୁଏ ସେ ଟଙ୍କାକୁ ସେ ଫେରେଇ ନଥିଲେ। ଆଉ ଅନେକ ଥର ବିଷ୍ଣୁ ମଧ୍ୟ ତାଙ୍କୁ ଟଙ୍କା ମାଗି ମାଗି ହାଲିଆ ହୋଇଯାଇଥିଲା। ଶେଷରେ ବିଷ୍ଣୁ ସେଇ ରାସ୍ତା ମଝିରେ ହିଁ ଗାଡ଼ି ଚଲାଉଥିବା ଅବସ୍ଥାରେ ହିଁ ସଂଯୁକ୍ତାକୁ ଟଙ୍କା କଥା ଉଠାଇଥିଲା। ସେଇଠି ସଂଯୁକ୍ତା ଆଉ ବିଷ୍ଣୁକୁ ନେଇ ଟଙ୍କା ଦେଣନେଣକୁ ନେଇ ଟିକେ ଝଗଡ଼ା ହୋଇଯାଇଥିଲା। ସେଇ ଝଗଡ଼ାରେ ଏ ବିଷ୍ଣୁ ସିଧା କାଜୁ ଜଙ୍ଗଲ ଆଡ଼କୁ ଗାଡ଼ି ମୋଡ଼ି ଦେଇଥିଲା। ନିଛାଟିଆ କାଜୁ ଜଙ୍ଗଲ, ଏପଟେ ମାଛି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନଥିଲା। ଭାଉଜ ସଂଯୁକ୍ତାକୁ ଗାଡ଼ିରେ ବସାଇ ଜଙ୍ଗଲ ଭିତରକୁ ବିଷ୍ଣୁ ନେଇଯାଇଥିଲା। ଆଉ ସେଇଠି ଦର୍ଶକ ବନ୍ଧୁ, ସେ ଟଙ୍କା ଦେଣନେଣକୁ ନେଇ ବିଷ୍ଣୁ ଆଉ ସଂଯୁକ୍ତା ଯେତେବେଳେ ଝଗଡ଼ା କରିଥିଲେ, ବିଷ୍ଣୁ ସେଇଠି ସଂଯୁକ୍ତାକୁ ଆକ୍ରମଣ କରିଥିଲା। ଆଉ ସେଇଠି ବିଷ୍ଣୁର ଆକ୍ରମଣରେ ସଂଯୁକ୍ତାଙ୍କ ମୃତ୍ୟୁ ହୋଇଯାଇଥିଲା। ହଁ ଆଜ୍ଞା, ଏ କିଛି ଦିନ ତଳେ ଆମେ ଆପଣଙ୍କୁ ଗୋଟିଏ ଖବର ଦେଖାଇଥିଲୁ କି ସନ୍ଧ୍ୟାବେଳେ ସଂଯୁକ୍ତା ନିଖୋଜ ଯାଇଥିଲେ, ସକାଳୁ କାଜୁ ଜଙ୍ଗଲରୁ ତାଙ୍କର ଅର୍ଦ୍ଧ ଉଲଗ୍ନ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ସେ ସଂଯୁକ୍ତାକୁ ଆଉ କେହି ନୁହଁ, ଏହି ନୃଶଂସ ଗାଁର ବିଷ୍ଣୁ ହିଁ ହତ୍ୟା କରିଥିଲା। ଆଉ ଟଙ୍କା ଦେଣନେଣକୁ ନେଇ ସେ ସଂଯୁକ୍ତାକୁ ହତ୍ୟା କରିଥିବା ନେଇ ପୋଲିସ ମଧ୍ୟ ଆଜି ନିଜ ପ୍ରତିକ୍ରିୟାରେ କହିଛି। ଯେଉଁଥିପାଇଁ ଘଟଣାର ତଦନ୍ତ କରାଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ତଦନ୍ତ କରିଥିଲେ। ତଦନ୍ତ ପରେ ଏହି ନୃଶଂସ ବିଷ୍ଣୁ ସଂଯୁକ୍ତାକୁ ଗାଡ଼ିରେ ବସାଇ ନେଉଥିବା କିଛି ଲୋକ ଦେଖିଥିଲେ। ଦର୍ଶକ ବନ୍ଧୁ, ପୋଲିସ ଏହି ବିଷ୍ଣୁକୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ଏ ଘଟଣାଟି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହିରେ ଘଟିଯାଇଥିବା ବେଳେ ସଂଯୁକ୍ତାକୁ ପଥର ଛେଚି ହତ୍ୟା କରାଯାଇଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା ସଂଯୁକ୍ତାକୁ ହତ୍ୟା କରିଥିବା ଏହି ନୃଶଂସ ବିଷ୍ଣୁକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଗତକାଲି ଗୋଟେ ମର୍ଡର କେସ୍ ରୁଜୁ ହେଇଛି ତୁମୁସିଙ୍ଗା ଥାନାରେ, case number 280 under section 103 BNS, ଯେଉଁଟାକି ମର୍ଡର କେସ୍। ସେ ମର୍ଡର କେସ୍ର ତଦନ୍ତ ହେଲା ପରେ ଜଣାପଡ଼ିଲା ଯେଉଁ ଡିଜିଜ୍ଡ ମହିଳା ଥିଲେ ତାଙ୍କର ହତ୍ୟା ହେଇଛି। ହତ୍ୟାକାରୀର ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ, ସନ୍ ଅଫ୍ କୀର୍ତ୍ତନ ସାହୁ, ଥାନା ତୁମୁସିଙ୍ଗା, ଢେଙ୍କାନାଳ। ଇଏ ଆକ୍ୟୁଜ୍ର ଡିଜିଜ୍ ସହିତ ଆଗରୁ ଚିହ୍ନା ଥିଲା। କାଲି ଯେଉଁ ଡେଡ଼୍ ବଡି ମିଳିଥିଲା ତାକୁ ଆମେ ସଙ୍ଗେ ସଙ୍ଗେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରିକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ରେ ସେ କହିଥିଲା ଆକ୍ୟୁଜ୍ ଡିଜିଜ୍ଡକୁ ଗୋଟେ ଗାଁରେ ଦେଖା ହେଇଥିଲା, ଯେତେବେଳେ ଡିଜିଜ୍ ଯାଇଥିଲା ସେ ଗାଁରେ କିଛି ଲୋକଙ୍କୁ ଠିକ୍ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିଜିଜ୍ଡକୁ ଲିଫ୍ଟ ବାହାନା ଦେଇକରି ସେ ଗାଁଠୁ ଆଣିକରି ତା ଘରକୁ ଛାଡ଼ିବା ଉପରେ ଥିଲା, କିନ୍ତୁ ମଝି ରାସ୍ତାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇଛି ଆଉ ପଥରରୁ ଛେଚିକରି ତାର ମର୍ଡ଼ର କରିଦେଇଛି। ଏସବୁ ପ୍ରକାରର ଏଭିଡେନ୍ସ ଆମ ସାଇଣ୍ଟିଫିକ୍ ଟିମ୍ DFSL squad ପଠାଇକରି ସଂଗ୍ରହ କରିଥିଲୁ। ଆକ୍ୟୁଜ୍ଡ ବର୍ତ୍ତମାନ କୋର୍ଟ ଚାଲାଣ ହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଏବେ ଜାରି ଅଛି। ଆଉ PM report ପାଇଲା ପରେ, ଅନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଲା ପରେ ୟାକୁ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିଦେବା ଆଉ ୟାକୁ ଖୁବ୍ ଶୀଘ୍ର କନଭିକ୍ସନ୍ ପାଇଁ ବି ଆମେ ଚେଷ୍ଟା କରିବା। ଟଙ୍କାର ଗୋଟେ ଏଲିଗେସନ୍ ଆସିଛି, କିନ୍ତୁ ପ୍ରାଇମା ଫେସି ଆମେ ଠିକ୍ ହିସାବରେ ବର୍ତ୍ତମାନ କହିପାରିବୁ ନାହିଁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ସେସବୁ ଜିନିଷ ବି ଆମେ ଇନଭେଷ୍ଟିଗେସନ୍ରେ ଆଣିବୁ। ସେ ଆକ୍ୟୁଜ୍ ଡିଜିଜ୍ ଭାଉଜ ବୋଲି ଡାକୁଥିଲା, ଆଉ ବାକି ଯଦି କିଛି ତାଙ୍କର ସମ୍ପର୍କ ପୁରୁଣା ଥିବ କିମ୍ବା ଆଉ କୌଣସି ପ୍ରକାର ସମ୍ପର୍କ ଥିବ, ସେଟା ବି ଆମେ ଇନଭେଷ୍ଟିଗେସନ୍ରେ ନେଇକି ଆସିବୁ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.